ସମ୍ବର୍ଦ୍ଧିତ ଅଧ୍ୟକ୍ଷମାନେ, ଶିକ୍ଷକମାନେ ଏବଂ ମୋର ପ୍ରିୟ ସହପାଠୀମାନେ, ଆପଣମାନଙ୍କୁ ମୋର ଅଭିନନ୍ଦନ ଓ ନମସ୍କାର। ଆଜି ଆମେ 2024 ମସିହାର 17ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଏହି ଦିନଟି ଆମ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଓ ଗର୍ବର ଦିନ। 1947 ମସିହାର ଏହି ଦିନରେ ଆମ ଦେଶ ଗୁଲାମୀରୁ ସ୍ୱାଧୀନତା ଲାଭ କରିଥିଲା, ଯେଉଁଥିରେ ଅନେକ ଅସଂଖ୍ୟ ନାଗରିକମାନେ ତାର ପ୍ରାଣ ଅର୍ପଣ କରିଥିଲେ। ସ୍ୱାଧୀନତା ପରେ ଆମ ଦେଶ ଅନେକ ଅଗ୍ରଗତି କରିଛି। ତଥାପି ଆଜି ଆମେ ଏକ ନୂଆ ଚ୍ୟାଲେଞ୍ଜ ଓ ଅବସ୍ଥାନକୁ ମୁହଁ ଦେଉଛୁ। 2024ରେ ଆମର ଲକ୍ଷ୍ୟ ହେଉଛି ଏକ ସୁସଂଗଠିତ, ଶକ୍ତିଶାଳୀ ଓ ସମୃଦ୍ଧ ଭାରତ ତିଆରି କରିବା। ଏହି ଲକ୍ଷ୍ୟକୁ ପ୍ରାପ୍ତି କରିବା ପାଇଁ ଆମକୁ ନୂଆ ପିଢ଼ି ଭାବରେ ନୂଆ ଆଶା ଓ ଉତ୍ସାହ ସହ ଆଗକୁ ବଢ଼ିବା ଉଚିତ। ଆମର ସ୍ୱାଧୀନତା କେବଳ ଏକ ସମୂହ ନୁହଁ, ଏହା ଆମର ଦାୟିତ୍ୱ ଓ ଆତ୍ମସମର୍ପଣର ପରିଚୟ। ଆଜିର ଦିନଟିରେ ଆମକୁ ଆମର ପୂର୍ବଜଙ୍କ ତ୍ୟାଗ ବିଶ୍ୱାସକୁ ମନେ ପକାଇ ତାଙ୍କର ଆଦର୍ଶରେ ଚାଲିବା ଉଚିତ। ଆମ ଦେଶ ଏବେ ଦୁନିଆରେ ଏକ ଶକ୍ତିଶାଳୀ ଭାବରେ ପରିଚିତ ହେଉଛି। ଆମର ନୂଆ ପିଢ଼ି ସଫଳତାର ସମାନ କହିଛି ଏବଂ ଏହା ଆଗକୁ ବଢ଼ିବାରେ ଆମ ସବୁ ବଢ଼ିଆ କାମ କରିବାକୁ ଉଚିତ। ଆସନ୍ତୁ ଆମେ ସମସ୍ତେ ମିଶି ଏହି ସ୍ୱାଧୀନତାକୁ ଆବଶ୍ୟକ ପ୍ରଚେଷ୍ଟାରେ ଲାଗିବା ପାଇଁ ପ୍ରଣ କରିବା ଏବଂ ଆମର ଦେଶକୁ ଆଗକୁ ନେବା ପାଇଁ ସବୁଠାରୁ ଭଲ ପଦକ୍ଷେପ ନେବା ଜନ୍ୟ ମାନସିକ ତିଆରି କରିବା। ଧନ୍ୟବାଦ। ଜୟ ହିନ୍ଦ।